ଗୋଲାମୁଣ୍ଡା ବ୍ଲକ ହେଡ୍କ୍ୱାର୍ଟରରେ ଥିବା ଏସବିଆଇ ଏଟିଏମ୍ର ତାର ଛିଣ୍ଡାଇ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତ ଅକ୍ଟୋବର 14 ତାରିଖ ସୋମବାର ରାତ୍ରିରେ ଲୋକ ନଥିବା ଦେଖି ଏହାରି ସୁଯୋଗ ନେଇ କିଛି ଅସାମାଜିକ ଦୁର୍ବୃତ୍ତ ଅମାନବୀୟ ଭାବେ ଗୋଲାମୁଣ୍ଡା ସ୍ଥିତ ଏସବିଆଇ ଏଟିଏମ୍ଟିକୁ ଲୁଟ୍ ଉଦ୍ଦେଶ୍ୟରେ ଭାଙ୍ଗି ଦେଇଛନ୍ତି। ଏହି ଦୁର୍ବୃତ୍ତମାନେ ପ୍ରଥମେ ଏଟିଏମ୍ର ତାର ଛିଣ୍ଡାଇବା ସହ ଏହାର ଡିସପ୍ଲେକୁ ଏକ ଶକ୍ତ ମେଟାଲ ପଥରରେ ଛେଚି ଭାଙ୍ଗିଛନ୍ତି। ଏହାରି ଖବର ପାଇବା ପରେ ଗୋଲାମୁଣ୍ଡା ଏସବିଆଇ ଶାଖାର ଶାଖା ପରିଚାଳକ ଶ୍ରୀଯୁକ୍ତ ସୀତାଂଶୁ କୁମାର ମିଶ୍ର ଓ ଫିଲ୍ଡ ଅଫିସରଙ୍କ ସମେତ ବ୍ୟାଙ୍କ କର୍ମଚାରୀମାନେ ଆସି କ୍ଷେତ୍ର ପରିଦର୍ଶନ କରି ଏଟିଏମ୍ଟିକୁ ଦେଖିଥିଲେ। ଏହି ବିଷୟରେ ବ୍ୟାଙ୍କ ପରିଚାଳକଙ୍କୁ ପଚାରିବାରୁ ସେ ଗୋଲାମୁଣ୍ଡା ଥାନାକୁ ଜଣାଇବା ସହ ଏତଲା ଦିଆଯାଇଛି ବୋଲି ପ୍ରକାଶ ମଧ୍ୟ କରିଥିଲେ। ଉକ୍ତ ଏସବିଆଇ ଏଟିଏମ୍ ଗୋଲାମୁଣ୍ଡା ସହର ଆଖପାଖ ଅଞ୍ଚଳର ଏକମାତ୍ର ଏଟିଏମ୍, ଯାହାରି ଉପରେ ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ଏଟିଏମ୍ଟିକୁ ଭାଙ୍ଗି ଦିଆଯାଇଥିବା ଖବର ଶୁଣି ଅଞ୍ଚଳବାସୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହାରି ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଇତି ପୂର୍ବରୁ ମଧ୍ୟ ଏହି ଏଟିଏମ୍ଟିକୁ ଭଙ୍ଗାଯାଇଥିବା ସୂଚନା ଅଞ୍ଚଳବାସୀ କହିଥିଲେ। ଏହା ହେଉଛି ଗୋଲାମୁଣ୍ଡା ବ୍ଲକର ଦୀର୍ଘ ଦିନରୁ ରହିଥିବା ପୁରୁଣା ଏଟିଏମ୍। ବାରମ୍ବାର ଏହି ଏଟିଏମ୍ଟିକୁ ଭଙ୍ଗାଯାଉଥିବା ସହ ନିରାପଦରେ ନଥିବାରୁ ଏଠାରେ ଏକ ସିକ୍ୟୁରିଟି ଗାର୍ଡ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ତ୍ତମାନ ତୁରନ୍ତ ଏହି ଏଟିଏମ୍ଟିକୁ ତିଆରି କରାଯାଉ କିମ୍ବା ନୂଆ ଏଟିଏମ୍ ଲଗାଇ ଚାଲୁ କରାଯାଉ ବୋଲି ଲୋକେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ଅଞ୍ଚଳବାସୀଙ୍କୁ ଅର୍ଥ ଉଠାଣରେ ବହୁଳ ଭାବେ ବାଧାପ୍ରାପ୍ତ ହେବା ସହ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।